ବଲାଙ୍ଗୀର ଜିଲ୍ଲା ଆଗଲପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହରେ ଯୁଗ୍ମ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାପାତ୍ର କୁଲଦୀପ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଓ ଆରକ୍ଷୀ ଅଧୀକ୍ଷକ ଅଭିଳାଷ ସଚି ଉପସ୍ଥିତ ରହିଥିଲେ। ସତ୍ତା ସହିତ ଉପଜିଲ୍ଲାପାଳ ଆଲୋକ କୁମାର ପଟେଲ, ସିଡିପିଓ ପ୍ରଭାତ କୁମାର ମହାପାତ୍ର, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ ଓ ଜିଲ୍ଲାର ପ୍ରତ୍ୟେକ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ଏହି ସଭାରେ ଆଗଲପୁର ପଞ୍ଚାୟତ ସମିତିର 20ଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଅଭିଯୋଗ ପାଇଁ କାର୍ଯ୍ୟାଳୟକୁ ଆସିଥିଲେ। ଆଜିର ଏହି ଯୁଗ୍ମ ଜନଶୁଣାଣି ଶିବିରରେ ସର୍ବମୋଟ 48ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ସହ ତା ଉପରେ ଶୁଣାଣି କରାଯାଇଥିଲା। ବିଭାଗୀୟ ଅଧିକାରୀମାନେ ଏହାର ସମସ୍ୟା ଉପରେ ଶୁଣାଣି କରିଥିଲେ। ଏହି ଶିବିରରେ ପଞ୍ଚାୟତ ସମିତିର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୁଦ୍ରପ୍ରସାଦ ସୁନା, ଆସିଷ୍ଟାଣ୍ଟ ଇଞ୍ଜିନିୟର, କନିଷ୍ଠ ଯନ୍ତ୍ରୀ, ସିଡିପିଓ, ଜଳ ଓ ପରିମଳ ବିଭାଗ, କୃଷି ବିଭାଗ, ଉଦ୍ୟାନ ବିଭାଗ, ଯୋଗାଣ ବିଭାଗ, ଶିକ୍ଷା ବିଭାଗ ତଥା ଅନ୍ୟାନ୍ୟ ବିଭାଗର କର୍ମଚାରୀ ଉପସ୍ଥିତ ରହିଥିଲେ। ଏହା ସହ ଲୋଇସିଂହା ବ୍ଲକର ବୁର୍ଡା ଗ୍ରାମର ମୁକୁନ୍ଦ ସାହୁଙ୍କ ଏକ ଅଭିଯୋଗ ଆସିଥିଲା। ତାଙ୍କ ନାମରେ ପେକ୍ସର ସମ୍ପାଦକ ଓ କର୍ମଚାରୀମାନେ 5 ଏକର ଜମି ନାମରେ କରି 65,000 ଟଙ୍କାର ଋଣ ଜାଲିଆତି କରିଥିବା ନେଇ ଏକ ସାଂଘାତିକ ଅଭିଯୋଗ ଆଣିଥିଲେ। ଉଠାଇ ନେଇଥିବା ଏହି ଅଭିଯୋଗକୁ ଆଧାର କରି ଉଚ୍ଚସ୍ତରୀୟ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ ମହୋଦୟ।
ଆଜି ଆମର ଆଗଲପୁର ବ୍ଲକରେ ଜଏଣ୍ଟ ଗ୍ରିଭାନ୍ସ ଥିଲା। ଏ ଭିତରେ ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ଆମେ ସମସ୍ତେ ଆସିଥିଲୁ। ମେନଲି ଆମର ଗ୍ରିଭାନ୍ସ ଥିଲା irrigation related, road related, Tata power line related ବି କିଛି କିଛି ଗ୍ରିଭାନ୍ସ ଥିଲା। ତାପରେ ଆମର ସିଭିଲ୍ ସପ୍ଲାଇରେ ଯେମିତିକି ଅନ୍ତ୍ୟୋଦୟ କାର୍ଡ଼ ପାଇଁ ଆଉ ଯେଉଁ PMAY housing ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର ବି କିଛି ଗ୍ରିଭାନ୍ସ ଥିଲା। ସବୁ ଡିପାର୍ଟମେଣ୍ଟ ଲେଭେଲ ଅଫିସରକୁ ବି ଆମେ ଜଣାଇ ଦେଇଛୁ କି ତା ଉପରେ 7 ଡେଜ୍ ଭିତରେ କମ୍ପ୍ଲାଏନ୍ସ କରିକି ଆମକୁ ରିପୋର୍ଟଟା ଦେବେ।
ସାର୍, ଆଉ ଗୋଟେ ରହୁଛି ଯେ ଗୋଟେ ଗ୍ରିଭାନ୍ସ ଦେଇଛନ୍ତି ଆଜି ଯେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ନାଁରେ ଲୋନ୍ ଉଠି ଯାଇଛନ୍ତି ବୋଲିକି ଯୋଉ ବୁଡାର ଆସିଛନ୍ତି କହି ଅଭିଯୋଗ କରିଛନ୍ତି। ସେ ଉପରେ ବର୍ତ୍ତମାନ ସୁଦ୍ଧା କ'ଣ ଆପଣ?
ତା ପାଇଁ, ସେଇ ଗ୍ରିଭାନ୍ସ ପାଇଁ ମୁଁ DRCSକୁ ଇନଷ୍ଟ୍ରକ୍ସନ ଦେଇଛି। ସେ ନିଜେ ସେଇ କେସ୍କୁ ଦେଖିକି ତାର ଇନକ୍ୱାରି ରିପୋର୍ଟଟା ମୋତେ ସବମିଟ୍ କରିବେ। ତାପରେ ଆମେ ତା ଉପରେ ଆକ୍ସନ୍ ନେବୁ।
ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।